ଆଜି ବାଲେଶ୍ୱର ଜିଲ୍ଲା ଔପଦା ପଞ୍ଚାୟତ ସମିତି ପକ୍ଷରୁ ମିଡ଼ିଆ ଆଉଟରିଚ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଔପଦା ବିଡିଓ ଅଭିଷେକ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିଲା। ବିଡିଓ ଶ୍ରୀ ଦାସ ବକ୍ତବ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଡ଼ଜାତ ମାଟି ପଞ୍ଚଲିଙ୍ଗେଶ୍ୱର ଭଳି ପ୍ରସିଦ୍ଧ ଶୈବପୀଠକୁ ନିଜ ବକ୍ଷରେ ଧାରଣ କରି ସାରା ଦେଶରେ ନିଜ ପାଇଁ ସୃଷ୍ଟି କରିପାରିଛି ସ୍ୱତନ୍ତ୍ର ସ୍ଥାନ। 1960 ମସିହାରେ ସ୍ଥାପିତ ହୋଇ ଏବେ 63 ବର୍ଷରେ ପଦାର୍ପଣ କରିଛି ଆମ ପଞ୍ଚାୟତ ସମିତି। ବିଶିଷ୍ଟ ସମାଜସେବୀ ତଥା ବ୍ଲକର ପ୍ରଥମ ଅଧ୍ୟକ୍ଷ ସ୍ୱର୍ଗତ ଅଙ୍କୁର ମହାପାତ୍ର, ହରେକୃଷ୍ଣ ମହାପାତ୍ର, ଶ୍ୟାମସୁନ୍ଦର ଦାସ, ପୀତାମ୍ବର ମହାପାତ୍ର, ମଧୁସୂଦନ ବେହେରା, ବଳଭଦ୍ର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଜେନା ପ୍ରମୁଖଙ୍କର ଔପଦା ଗଠନରେ ଅତୁଳନୀୟ ଅବଦାନ ରହିଛି। ତେଣୁ ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଔପଦା ବ୍ଲକ ଅଧ୍ୟକ୍ଷା ବିପିପି ପିପ୍ସା ପାତ୍ର ଯୋଗଦାନ ଦେଇ ଔପଦା ବ୍ଲକର print media, digital media, satellite media, web ମିଡିଆର ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହ ଧାନରେ ନିର୍ମିତ ହୋଇଥିବା ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଇ ସମ୍ବର୍ଦ୍ଧନା କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଔପଦା ଥାନା ଅଧିକାରିଣୀ, ତହସିଲଦାର, ବ୍ଲକ ଉପାଧ୍ୟକ୍ଷ, ଅନ୍ୟ ଅଫିସର ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ପଞ୍ଚାୟତ ସମିତି ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ଔପଦା ସାମୂହିକ ବିକାଶ ନିମନ୍ତେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ ଏବଂ ବର୍ତ୍ତମାନର କାର୍ଯ୍ୟରତ ସାମ୍ବାଦିକ ଓ ସାମ୍ବାଦିକାମାନେ ସକାରାତ୍ମକ ମନୋଭାବ ନେଇ ଦୀର୍ଘ ଦିନ ଧରି ଔପଦାର ସ୍ୱାଭିମାନକୁ କ୍ଷୁଣ୍ଣ ହେବାକୁ ନ ଦେଇ ବ୍ଲକର ବିକାଶ ପଥରେ ଆଗେଇ ନେବା ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଥିବାରୁ ସମାଜରେ ଏହି ଚତୁର୍ଥ ସ୍ତମ୍ଭକୁ ଔପଦା ପଞ୍ଚାୟତ ସମିତି ତରଫରୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।